ଶିକ୍ଷାର ମାନ୍ ବଢାବାରନେ ସ୍କୁଲ ରୂପାନ୍ତରିକରଣ କାର୍ଯ୍ୟକ୍ରମ ବହୁତ ମାତ୍ରାରେ ସହାୟକ ହେଇପାରିଛେ। ପିଲାଙ୍କର ଭିତରେ ପାଠ ପଢ଼ା ପ୍ରତି ଆଗ୍ରହ ସୃଷ୍ଟି କରେଇ ପାରିଛେ ଇ ନୂଆ ଶିକ୍ଷା ପଦ୍ଧତି। ଛୁଆମାନେ ଯେନ୍ ଦିଗନେ ଆଗକେ ଯିବାର୍ ଲାଗି ଚାହୁଁଛନ୍, ସେ ସବୁ ଇହାଦେ ଇ 5T ରୂପାନ୍ତରିକରଣ ସ୍କୁଲନେ ପାଇପାରୁଛନ୍। ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ବର୍ଗର ଛୁଆଙ୍କର ଶିକ୍ଷାର ବିକାଶ ଦିଗନେ ଭିଲ୍ ଇ 5T ରୂପାନ୍ତରିକରଣ କାର୍ଯ୍ୟକ୍ରମ ବହୁତ ମାତ୍ରାନେ ସହଯୋଗ ଦେଇପାରିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବଦଲିଛେ ସରକାରୀ ସ୍କୁଲର ଚିତ୍ର, ବଦଲିଛେ ଶିକ୍ଷା ପଦ୍ଧତି, ବଢ଼ିଛେ ଶିକ୍ଷାର ମାନ। ଆଗ ଯେନ୍ ଜାଗାନେ ଛୁଆ ସ୍କୁଲ ଯିବାର୍ ଲାଗି ମନ ନାଇଁ କରୁଥାଇ, ସେଠାନେ ଇହାଦେ ସ୍କୁଲନୁ ଆସବାର୍ ଲାଗି ମନ ନାଇଁ କରବାର୍। ସ୍କୁଲ ପରିବେଶ ବଦଲିଛେ, ଗୁଟେ ସୁସ୍ଥ ଶାନ୍ତ ପରିବେଶ ମିଲିଛେ, ଯେନ୍ଠାନେ ଶିକ୍ଷାଦାନ ନୂଆ ଢଙ୍ଗେ ଦିଆଯାଉଛେ। ରାଜ୍ୟ ସରକାରଙ୍କର 5T ଅଧୀନରେ ସ୍କୁଲ ରୂପାନ୍ତରିକରଣ କରାଯାଉଛେ, ଯେନ୍ ଆଡ଼ୁ ଛାତ୍ରଛାତ୍ରୀ ପାଇଛନ୍ ନୂଆ ସ୍କୁଲ ଘର। ରୂପାନ୍ତରିତ ସ୍କୁଲନେ ସ୍ମାର୍ଟ କ୍ଲାସରୁମ୍ନେ ବସିକିରି ପାଠ ପଢୁଛନ୍ ଛାତ୍ରଛାତ୍ରୀ।
ନୂଆ ପରିବେଶ ଭାରି ଆକର୍ଷଣୀୟ, ଆମକୁ ବହୁତ ଭଲ ଲାଗୁଛି। ଆଗରେ ଆମେ ପୁରୁଣା ଡେସ୍କ ବେଞ୍ଚରେ ବସୁଥିଲୁ, କଲାପଟା ମାଧ୍ୟମରେ ଟିଚର୍ସ ମାନେ ଆମକୁ ପଢ଼ାଉଥିଲେ। ବର୍ତ୍ତମାନ ସେମାନେ ଆମକୁ ସ୍ମାର୍ଟ ବୋର୍ଡ଼ରେ ପାଠ ପଢ଼ାଉଛନ୍ତି, ଯାହା ଆମକୁ ବହୁତ ଭଲ ଲାଗୁଛି। ଆମେ ଏବେ ବର୍ତ୍ତମାନ ରଙ୍ଗୀନ ଡେସ୍କ ବେଞ୍ଚରେ ବସୁଛୁ। ଆମର ବିଦ୍ୟାଳୟ ବହୁତ ସୁନ୍ଦର ଦେଖାଯାଉଛି।
ଆଧୁନିକ science lab, computer room, e library, ସାଫସୁତର ଶୌଚାଳୟ, ପିଇବାର୍ ଲାଗି ସାଫ ଶୁଦ୍ଧ ପାଏନ୍ ଆର୍ ଖେଲପଡ଼ିଆ ପାଇଛନ୍ ଛୁଆ।
5T ରୂପାନ୍ତରୀକରଣ ଦ୍ୱାରା ଆମ ବିଦ୍ୟାଳୟରେ ଏକ ନୂତନ ICT lab ହୋଇଛି, ଯେଉଁଥିରେ କି ଆମେ କମ୍ପ୍ୟୁଟର ଶିକ୍ଷା ଲାଭ କରିପାରୁଅଛୁ ଏବଂ ଆମେ କମ୍ପ୍ୟୁଟରରେ PPT, Excel ଭଳି ଅନେକ ଗୁଡ଼ିଏ କାର୍ଯ୍ୟ କରିପାରୁଅଛୁ। ତା ଛଡ଼ା ଆମ ICT ଲ୍ୟାବ୍ରେ ୱାଇଫାଇର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏହି ୱାଇଫାଇ ବ୍ୟବସ୍ଥା ଦ୍ୱାରା ଆମେ ନେଟ୍ରେ ଅନେକ ଗୁଡ଼ିଏ ଜିନିଷ ଶିକ୍ଷା ଲାଭ କରିପାରୁଛୁ। ତା ଛଡ଼ା ଆମ କମ୍ପ୍ୟୁଟରରେ ଇ କଣ୍ଟେଣ୍ଟର ଅନେକ ଗୁଡ଼ିଏ ଭିଡ଼ିଓ ରହିଛି। ଆମେ ଗୋଟେ ବିଷୟଟାକୁ ଭଲ ଭାବରେ ପଢ଼ି ସାରିଲା ପରେ ତାକୁ ଭିଡ଼ିଓ ମାଧ୍ୟମରେ ମଧ୍ୟ ଦେଖି ତାକୁ ଭଲ ଭାବରେ ବୁଝିପାରୁଅଛୁ।
ସୁନ୍ଦରଗଡ଼ ଜିଲ୍ଲାନେ ଭିନ୍ନ ଭିନ୍ନ ହାଇସ୍କୁଲର ରୂପାନ୍ତରିକରଣ କରାଯାଇଛେ। ତାର ଭିତରୁ ଅନୁସୂଚିତ ଜନଜାତି, ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଆର୍ ପଛୁଆ ବର୍ଗ କଲ୍ୟାଣ ବିଭାଗ ଆର୍ ସୁନ୍ଦରଗଡ଼ ITDA ଆଡ଼ୁ ପରିଚାଳିତ 21ଟା ହାଇସ୍କୁଲ ରୂପାନ୍ତରିକରଣନେ ସାମିଲ ହେଇଛେ। ଇଆଡ଼ୁ ଆଦିବାସୀ ବର୍ଗର ଛାତ୍ରଛାତ୍ରୀ ପଢ଼ା ପ୍ରତି ଅତକା ଆଗ୍ରହ ଦେଖାଉଛନ୍। ଡାକ୍ତର, ଇଞ୍ଜିନିୟର ହେବାର ଲକ୍ଷ୍ୟ ରଖିକିରି ଛାତ୍ରଛାତ୍ରୀ ତାହାଙ୍କର ପ୍ରସ୍ତୁତି ଇହାଦେନୁ ମୂଲ କରି ବସଲେନ।
ମୁଁ ବଡ଼ ହୋଇ ଡକ୍ଟର ହେବାକୁ ଚାହୁଁଛି। ଆଗରୁ ଆମ ବିଦ୍ୟାଳୟରେ ସାଇନ୍ସ ଲ୍ୟାବ୍ ନଥିବାରୁ ଆମେ ପ୍ରାକ୍ଟିକାଲ୍ କରିପାରୁନଥିଲୁ। ଏବେ 5T ରୂପାନ୍ତରଣ କାର୍ଯ୍ୟକ୍ରମରୁ ଆମକୁ ସାଇନ୍ସ ଲ୍ୟାବ୍ ଗୋଟିଏ ମିଳିଛି। ସେଥିରୁ ଆମେ ବସିକି ପ୍ରାକ୍ଟିକାଲ୍ କରିଥାଉଁ। ବିଜ୍ଞାନ ବିଷୟରେ ପରୀକ୍ଷା କରି ବୈଜ୍ଞାନିକ କାରଣ ଗୁଡ଼ିକୁ ସହଜରେ ଜାଣିପାରୁଛୁ।
ନୂଆ ପଢ଼ା ଉପକରଣ ମିଳିପାରିଥିବାରୁ କେତନି ଉସତ ଅଛନ୍ ଛାତ୍ରଛାତ୍ରୀ। ଆଧୁନିକ ସାଇନ୍ସ ଲ୍ୟାବ୍, କମ୍ପ୍ୟୁଟର ଲ୍ୟାବ୍ ଛୁଆକର ଭବିଷ୍ୟତ ଗଠନ ଦିଗନେ ବିଶେଷ ସହାୟକ ହେଇପାରିଛେ। ପଢ଼ାପଢ଼ି ସାଙ୍ଗେ ଖେଲକୁଦ, ନାଚ ଗୀତ ଏସବୁ ଦିଗନେ ଭିଲ୍ ଛାତ୍ରଛାତ୍ରୀ କେନ୍ତା ରାଜ୍ୟ, ଜାତୀୟ ସ୍ତରନେ ସୁଯୋଗ ପାଇପାରିବେ, ସେ ଦିଗନେ ପ୍ରସ୍ତୁତ କରାଯାଉଛେ ତାହାକୁ।
ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ସୁନ୍ଦରଗଡ଼ ଆନୁକୂଲ୍ୟରେ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ହେବା ଦ୍ୱାରା ଆମ ବିଦ୍ୟାଳୟର ବହୁତ ଉନ୍ନତି ହେଇଛି। ପ୍ରଥମତଃ ଆମର ଯେଉଁ ଭିତ୍ତିଭୂମି ଥିଲା, ତାହା ରୂପାନ୍ତରୀକରଣ ହେବା ଦ୍ୱାରା ବହୁତ ପରିବର୍ତ୍ତନ ଆସିଛି। ପରିବେଶ ସୁନ୍ଦର ହେଇଛି। ପିଲାମାନେ ସ୍କୁଲ ପରିବେଶକୁ ଦେଖିଲେ ପାଠ ପଢ଼ିବା ପାଇଁ ସ୍କୁଲକୁ ଆସିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି।
ଆଦିବାସୀ ଉନ୍ନୟନ ବିଭାଗ ଦ୍ୱାରା 138ଟା ସ୍କୁଲ ମ୍ୟାନେଜ୍ କରାହେଉଛି ଆମର ST, SC ପିଲାମାନଙ୍କର ପାଠ ପଢ଼ାଇବା ପାଇଁ। ଏଥିମଧ୍ୟରୁ 40ଟା ହେଉଛି ହାଇସ୍କୁଲ। ତ ଯେଉଁ ଓଡ଼ିଶା ସରକାରଙ୍କର 5T ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ମାଧ୍ୟମରେ ଯେଉଁ ବିଭିନ୍ନ କାମ କରାହେଲା ହାଇସ୍କୁଲ ଗୁଡ଼ାକରେ, ତ ଏହା ଫଳରେ ପିଲାମାନେ ଯେଉଁମାନେ କି ଆଗ ବ୍ଲାକ୍ ବୋର୍ଡ଼ରେ ଲେଖୁଥିଲେ, ବ୍ଲାକ୍ ବୋର୍ଡ଼ରେ ପଢ଼ୁଥିଲେ, ଏବେ ସ୍ମାର୍ଟ ବୋର୍ଡ଼ରେ ସେମାନେ ପଢ଼ୁଛନ୍ତି। ଯେଉଁମାନେ କମ୍ପ୍ୟୁଟର ଦେଖିନଥିଲେ, ସେମାନେ କମ୍ପ୍ୟୁଟର ଏବେ ଅପରେଟ୍ କରିବା ପାଇଁ ଜାଣୁଛନ୍ତି। ଯେଉଁମାନଙ୍କର ଲାବୋରେଟୋରୀ ନଥିଲା, ଲାବୋରେଟୋରୀ ଇକ୍ୱିପମେଣ୍ଟ ଗୁଡ଼ାକ ଏବେ ପୁରା ଫୁଲ୍ ଫ୍ଲେଜ୍ ଲାବୋରେଟୋରୀ ଗୋଟେ ଅଛି, ଲାଇବ୍ରେରୀ ଅଛି ସେଠି, ଯେଉଁଠି ବିଭିନ୍ନ ପ୍ରକାର ବହି ଅଛି। ସେଠି ପିଲାମାନେ ବର୍ତ୍ତମାନ ବସିକି ପଢ଼ୁଛନ୍ତି। ସେଠି ଇ ଲାଇବ୍ରେରୀ ମାଧ୍ୟମରେ ସେମାନେ ବିଭିନ୍ନ ଜିନିଷ ଅନଲାଇନ୍ରେ ସେମାନେ ଆକ୍ସେସ୍ କରିପାରୁଛନ୍ତି। ତ ଏଇସବୁ ଯେଉଁ ଫ୍ୟାସିଲିଟି ପ୍ରୋଭାଇଡ଼ କରାହେଲା, ପିଲାମାନଙ୍କର ଗୋଟେ ଭଲ କ୍ୟାରିୟର ହେବ ବୋଲି ଆମେ ଆଶା କରୁଛୁ।
ସ୍କୁଲର ରୂପ ବଦଲା ଯାଇକିରି କାନ୍ଥିମାନକେ ଚିତ୍ରମାନେ କଟାଯାଇଛେ, ଯେନ୍ଠାନେ ମହାପୁରୁଷଙ୍କର ଚିତ୍ର ରହିଛେ ଆଉ ଏସବୁ ଛାତ୍ରଛାତ୍ରୀଙ୍କୁ ଆଗକେ ବଢ଼ବାର୍ ଲାଗି ପ୍ରେରଣା ଦେଉଛେ।
ରାଜ୍ୟ ସରକାରଙ୍କର 5T ଅଧୀନରେ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ସରକାରୀ ସ୍କୁଲ ମାନେ ସାମିଲ ହେଇଛେ। ଭିନ୍ନ ଭିନ୍ନ ଖେପନେ ସ୍କୁଲ ମାନେ ନୂଆ ରୂପନେ ବଦଲା ଯାଉଥିବାର ବେଲକି ସୁନ୍ଦରଗଡ଼ ଜିଲ୍ଲାନେ ଆଦିବାସୀ ବର୍ଗର ଛାତ୍ରଛାତ୍ରୀମାନେ ଇଆଡ଼ୁ ବିଶେଷ ଭାବେ ସହଯୋଗ ପାଇପାରୁଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି, କମେଣ୍ଟ କରିକିନା ଲେଖିବେ। ଜୁହାର।